ଛାତ୍ରୀଙ୍କୁ ମିଛ ପ୍ରତିଶ୍ରୁତି ଦେବା ପରେ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଗିରଫ। ରାଜ୍ୟରେ ଫକୀରମୋହନ ସ୍ୱୟଂଶାସିତ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ମୃତ୍ୟୁ ଘଟଣା ନେଇ ପ୍ରତିବାଦ ଚାଲିଥିବା ବେଳେ ସମ୍ବଲପୁର ଜିଲ୍ଲାରେ ଅନ୍ୟ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଏକ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଛାତ୍ରୀଙ୍କ ସହିତ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ପୋଲିସ ଗିରଫ କରିଛି। ସମ୍ବଲପୁର ମହିଳା ଥାନାରେ ଦ୍ୱିତୀୟ ବର୍ଷର ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀ ଏକ ଏଫଆଇଆର୍ ଦାଖଲ କରିଥିଲେ। ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ପ୍ରଫେସର ସୁନା ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରେ ବିବାହ କରିବାକୁ ମନା କରିଦେଇଥିଲେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଛାତ୍ରୀ ଏବଂ ଏବିଭିପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟା ସିମରନ ପ୍ରଧାନ କହିଛନ୍ତି ଯେ ବାଲେଶ୍ୱର ଘଟଣା ପରେ ଏଠାରେ ମଧ୍ୟ ଏମିତି ଘଟଣା ଘଟିଛି। ଶିକ୍ଷକଙ୍କ ମନୋଭାବ ଛାତ୍ରୀମାନଙ୍କ ପାଇଁ ଆପତ୍ତିଜନକ ହେଉଛି। ସମ୍ବିଧାନ ଭଳି ଥିବା ଶିକ୍ଷା ସଂସ୍ଥାରେ ଏପରି ଘଟଣା ଘଟିବା ଅତ୍ୟନ୍ତ ଦୁଃଖଦ ବୋଲି କହିଛନ୍ତି।
ଦେଖୁନ୍, ବାଲେଶ୍ୱର ଘଟଣା ପରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ବି ସେ ଜିନିଷ ଗୋଟେ ଦେଖବାର୍ ଲାଗି ମିଲିଛେ। ଜଣେ ଅଧ୍ୟାପକ, ଯିଏକି ଏଜୁକେସନ ଡିପାର୍ଟମେଣ୍ଟର ଗୋପୀକାନ୍ତ ସୁନା ସାର୍, ସେ ଆଜି ତାଙ୍କର ଖିଲାଫରେ ଗୋଟେ ଛୁଆଟେ, ଯିଏକି ବିଏଡ ର ଷ୍ଟୁଡେଣ୍ଟ, ଦ୍ୱିତୀୟ ବର୍ଷର ଛାତ୍ରୀ, ସେ ଆସିକିନା ତାଙ୍କ ନାଁରେ ଏଫଆଇଆର ଦର୍ଜ କରିଛି। ତାର କହିବାର ଅନୁସାରେ ଆଜିକା ତାଙ୍କୁ ଆରେଷ୍ଟ କରାହେଇଛି ବୋଲିକରି ବି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଉଛି। କିନ୍ତୁ ତାହା କେତେ କେତେ ସତ୍ୟାତ ଆମେ ଜାଣିନାହିଁ। କିନ୍ତୁ ଏଭଳି ଘଟଣା ବାରମ୍ବାର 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 ଆଗକୁ ଆଗକୁ ଆସୁଛେ। ଅଧ୍ୟାପକ ମାନଙ୍କର ଯେନ୍ ମାନସିକତା ରହିଛେ ଛାତ୍ରୀ ମାନଙ୍କୁ ନେଇକରି, ସେ ଜିନିଷ ଆଜି ସମାଜରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛେ। ସେ ଝିଅଟା ଯେତେବେଳେ ତାର ସାଙ୍ଗେ ମାନସିକ ନିର୍ଯାତନା, ଯୌନ ନିର୍ଯାତନା ହେଇଛେ, ବିହା ହେବାର ମିଛ ପ୍ରତିଶ୍ରୁତି ଦେଇକରି ତାହାକେ ମିଛ ପ୍ରଲୋଭନ ଦେଇଛନ୍, ତାର ସାଙ୍ଗେ ଶାରୀରିକ ସମ୍ବନ୍ଧ ରଖିଛନ୍, ଆଉ ପରବର୍ତ୍ତୀ ସମୟରେ ତାହାକେ ମନା କରିଦେଇଛନ୍, କହିଛନ୍ କି ଏଇଟା ମୋର ଗୋଟେ ଏଣ୍ଟରଟେନମେଣ୍ଟର ଗନ୍ତାଘର ଥିଲା, ମୁଁ ସେଥିଲାଗି ସେ ଜିନିଷ ୟୁଜ କରୁଥିଲି, ଆଉ ଏବେ ତୋର ସାଙ୍ଗେ ମୋର କିଛି ଆଗକେ ରିଲେସନ ହେଇ ନାଇପାରେ, ମୁଇଁ ତତେ ବିହା ହେଇ ନାଇପାରେ, ସେଥିଲାଗି ମୁଇଁ ମନା କରିଦଉଛେ ବୋଲିକିନା ସେ ତାହାକେ ମାନେ ସମ୍ବନ୍ଧ ରଖବାର ଲାଗି ତାକୁ ସିଧାସଳଖ ଭାବରେ ମନା କରିଦେଇଛନ୍। ସେଥିଲାଗି ସେ ଆଜି ସେ ଦୃଢ ପଦକ୍ଷେପ ନେଇଛେ। ସେ ନିଜକେ ସଞ୍ଜୟ କରିକିନା ଆସିକିନା ସମସ୍ତଙ୍କୁ, ତାର ପରିବାର ବର୍ଗକୁ ବତେଇକିନା ଆସିକି ସେ ଥାନାରେ ଏତଲା ଦେଇଛେ। ଭାରତୀୟ ବିଦ୍ୟାର୍ଥୀ ପରିଷଦ ଇ ପ୍ରକାର କାର୍ଯ୍ୟାନୁଷ୍ଠାନକେ ଦୃଢ ଭାବରେ ବିରୋଧ କରୁଛୁ। ବିଦ୍ୟାର୍ଥୀ ପରିଷଦ ଚାହୁଁଛେ ଯେ ଏଇଭଳିଆ ଯେତେ ବି ଅଧ୍ୟାପକ ଅଛନ୍, ସମସ୍ତଙ୍କ ନାଁରେ ତଦାରଖ ହଉ। ସେମାନଙ୍କୁ ଯେନ୍ ଅଧ୍ୟାପକ ମାନେ ଏଇଭଳିଆ ଦୁଷ୍କର୍ମ କରୁଛନ୍, ସେମାନଙ୍କ ନାଁରେ ଯେତେ ବି ଦୃଢ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ଯେନ୍ଟା କି ସରକାର ଯଥାଶୀଘ୍ର ନେବେ ବୋଲିକରି ମୋର ଆଶା।
ଶ୍ୱେତାଂଶୁ ଶେଖର ବରେଇ, ରାଜ୍ୟ ସମ୍ପାଦକ, ଏବିଭିପି ଓଡ଼ିଶା ପଶ୍ଚିମ ପ୍ରାନ୍ତ। ଦେଖନ୍ତୁ, ଯେମାନେ ଏଫଏମ୍ ଅଟୋନୋମସ୍ କଲେଜରେ ଯେଉଁଭଳି ସମୀର ସାହୁ, ସେହିଭଳି ଜିଏମ୍ ୟୁନିଭର୍ସିଟିରେ ଏଜୁକେସନ ବିଭାଗର ଜଣେ ଅଧ୍ୟାପକ ଗୋପୀକାନ୍ତ ସୁନା ଜଣେ ବିଏଡ୍ ସେକେଣ୍ଡ ଇୟରର ଭଉଣୀଙ୍କୁ ମାନେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କରେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅନ୍ୟ ଝିଅମାନଙ୍କ, ଅନ୍ୟ ଛାତ୍ରୀ, ଅନ୍ୟ ଭଉଣୀମାନଙ୍କ ସହିତ ଏଭଳିଆ କରିବାରୁ ଯେତେବେଳେ ସେ ତାଙ୍କୁ ବିରୋଧ କଲା ସେ ଛାତ୍ରୀ, ତ ତାଙ୍କୁ ପରବର୍ତ୍ତୀ ସମୟରେ ସେ ମାନସିକ, ଯୌନ ଏବଂ ଶାରୀରିକ ପ୍ରତାରଣା ଦେଇଛନ୍ତି, ଯାହା ବିରୁଦ୍ଧରେ ସେ ଭଉଣୀ ଜଣକ ଆଜି ମହିଳା ଥାନାରେ ଏତଲା ଦେଇଥିଲା। କିନ୍ତୁ ଏଯାଏଁ ମାନେ କନଫର୍ମେସନ ଆସିନାହିଁ ଯେ ସେ ଅଧ୍ୟାପକ ମାନେ ଗୋପୀକାନ୍ତ ସାହୁକୁ ମାନେ ଆରେଷ୍ଟ କରିଛନ୍ତି କି ନାହିଁ। ଯଦି ସେ ଆରେଷ୍ଟ ହେଇଛି, ତାକୁ ଯଥାଶୀଘ୍ର କୋର୍ଟ ଚାଲାଣ କରି ସେ ତାକୁ କଡ଼ାକଡ଼ି ଭାବରେ ଦଣ୍ଡ ଦିଆଯାଉ ଏବଂ ସେ ଭଉଣୀ ସହିତ ମାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ରୂପରେ ପ୍ରତିଟି ଷ୍ଟେପରେ ତା ସହିତ ଛିଡା ହେଇକି ଅଛି। ସେ ଭଉଣୀ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏବିଭିପି ପ୍ରତିଟି ପଦକ୍ଷେପରେ ତା ସହିତ ଆନ୍ଦୋଳନ କରିବ ଏବଂ ତାକୁ ଉଚିତ ନ୍ୟାୟ ଦେବା ପାଇଁ ଲଢେଇ ଲଢିବ।
ଅଭିଯୋଗ ଭିତରେ ଏକ ଲଜ୍ଜାଜନକ ଖୁଲାସା ହୋଇଛି। ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ପ୍ରଫେସର ସୁନା ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ପରେ କହିଥିଲେ ଯେ ଏହି ସମ୍ପର୍କ ଏଣ୍ଟରଟେନମେଣ୍ଟ ପାଇଁ ଥିଲା ଏବଂ ବିବାହ କେବେ ମଧ୍ୟ ହୋଇପାରିବନି। ପ୍ରଫେସର ସୁନା ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅଞ୍ଚଳର ଦହିତ ଗାଁର ବାସିନ୍ଦା ହୋଇଥିବା ବେଳେ ପୋଲିସ ସମ୍ବଲପୁରରେ ଥିବା ତାଙ୍କ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରୁ ତାଙ୍କୁ ଗିରଫ କରିଛି। ବିଏନ୍ଏସ୍ ଧାରା 69 ଅନୁଯାୟୀ ମାମଲା ଦାଖଲ ହୋଇଛି ଏବଂ ତାଙ୍କୁ କୋର୍ଟରେ ପେଶ କରାଯାଇଛି। ଅନ୍ୟପଟେ ସୌମ୍ୟାଶ୍ରୀ ମାମଲାକୁ ନେଇ ସାରା ରାଜ୍ୟରେ ପ୍ରତିବାଦ ହେଉଛି। ସରକାର ଏଥିପାଇଁ ତଦନ୍ତ ଟିମ୍ ଗଠନ କରିଛି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଅଭିଯୁକ୍ତ ଅଧ୍ୟାପକ ଏବଂ ପ୍ରିନ୍ସିପାଲଙ୍କୁ ଗିରଫ କରାଯାଇଛି ଏବଂ ସୌମ୍ୟାଶ୍ରୀଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଓ ତଦନ୍ତ ଆଦେଶ ମିଳିଛି।